3 ଦିନ ହେଲା ରାଜ୍ୟରେ ଚାଲିଛି ଘନ ଘନ IT raid. ଆଜି ବଲାଙ୍ଗୀର ସୁଦପଡ଼ାରେ ମଦ ବ୍ୟବସାୟୀଙ୍କ ଘରେ ରେଡ୍ ବେଳେ ବାହାରିଲା କୋଟି କୋଟି ଟଙ୍କା। 156ଟି ଟଙ୍କା ଭର୍ତ୍ତି ବ୍ୟାଗ୍ରୁ ମାତ୍ର 6ରୁ 7ଟି ବ୍ୟାଗ୍ ଗଣତି ବେଳେ ମିଳିଲା 20 କୋଟି। ରାଉରକେଲାରେ ମଧ୍ୟ ଚାଲିଛି ରେଡ୍। ବାଙ୍କି ଜାତମୁଣ୍ଡିଆରେ ମହାନଦୀକୁ ଡେଇଁଥିବା ଯୁବକଙ୍କୁ ତୁରନ୍ତ ଉଠାଇ ଆଣିଲେ ଅଗ୍ନିଶମ ବାହିନୀ। ସାଙ୍ଗ ସହିତ ଗଣ୍ଡଗୋଳ ପରେ ଯୁବକ ଜଣକ ନେଇଥିଲେ ଏଭଳି ଚରମ ନିଷ୍ପତ୍ତି। ଜଣେ ଯୁବକ ନଦୀକୁ ଡେଇଁବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। କଟକ ତାରାଚାନ୍ଦ ପାଟଣା ପିଠାପୁରରେ ଅଘଟଣ। ଏଲ୍ପିଜି ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାର 3 ଜଣ ଆହତ। ସମସ୍ତ ଆହତ କଟକ ବଡ଼ ମେଡିକାଲ ଭର୍ତ୍ତି। କେମିତି ହେଲେ ଦୁର୍ଘଟଣା କାରଣ ସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଲୋକସଭାର ଗୁରୁତ୍ୱପୂର୍ଣ୍ଣ ଦିନ, ଉପସ୍ଥିତ ରହିବାକୁ ନିଜ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। ଦଳ ପକ୍ଷରୁ 3 ଲାଇନ୍ ବିଶିଷ୍ଟ ନିର୍ଦ୍ଦେଶାବଳୀ ଜାରି। କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ସଂସଦରେ ହୋଇପାରେ ଆଲୋଚନା। ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ 7000 ନିମନ୍ତ୍ରିତ ଅତିଥି। ତାଲିକାରେ ଅଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ସୁପରଷ୍ଟାର ଅମିତାଭ ବଚ୍ଚନ, କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଭଳି ବିଶିଷ୍ଟ ବ୍ୟକ୍ତି। ଯୋଗଦେବେ 4000ରୁ ଅଧିକ ସାଧୁସନ୍ଥ। ରାଜ୍ୟରେ ବଢ଼ିବ ଶୀତ। ଦିନେ ଦୁଇ ଦିନ ଭିତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମେଘୁଆ ଏବଂ କୋହଲା ପାଗ ହଟିବା ପରେ ଖସିବ ପାରଦ, ସ୍ୱାଭାବିକ ହେବ ରାତି ତାପମାତ୍ରା। ଭେଟେରାନ ବଲିଉଡ ଅଭିନେତା ଜୁନିୟର ମେହମୁଦଙ୍କ ପରଲୋକ। କ୍ୟାନ୍ସରରେ ଆକ୍ରାନ୍ତ ହୋଇ 67 ବର୍ଷ ବୟସରେ ପରଲୋକ। 60 ଏବଂ 70 ଦଶକରେ ଥିଲେ ଚର୍ଚ୍ଚିତ ଶିଶୁ କଳାକାର। 4 ଦଶନ୍ଧିର କ୍ୟାରିୟରରେ 250ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ।